ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ସଂରକ୍ଷିତ ଜଙ୍ଗଲରେ ଗଛକଟା ବନ୍ଦ କରିବା ପାଇଁ ଅଭିନବ ପ୍ରତିବାଦ। ବାଘ ବେଶରେ ସଜ୍ଜିତ ହୋଇ ଏକ ଗାଡ଼ିରେ ହାତୀ ପ୍ରତିକୃତି ଧରି ଗଛକଟା ହେଉଥିବା ସଂରକ୍ଷିତ ଜଙ୍ଗଲରେ କରିଛନ୍ତି ଆମରଣ ଅନଶନ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଉଦୟପୁର ଗାଁର ଦିଲୀପ କୁମାର ସାହୁ ବାଘ ବେଶରେ ସଜ୍ଜିତ ହୋଇ ଏକ ସୁଶୋଭିତ ଗାଡ଼ି ଚଳାଇ ଛେଣ୍ଡିପଦାରେ ପହଞ୍ଚିଥିଲେ। ଗାଡ଼ିରେ ହାତୀର ଏକ ବଡ଼ ପ୍ରତିକୃତି ଥିବାବେଳେ ଅନ୍ୟ ବନ୍ୟପ୍ରାଣୀଙ୍କର ଛୋଟ ବଡ଼ ପ୍ରତିକୃତି ଡାଳ ମଧ୍ୟ ରହିଥିଲା। ଦିଲୀପ ଆମରଣ ଅନଶନକୁ ଛେଣ୍ଡିପଦା ଥାନା ଓ ବନ ବିଭାଗକୁ ଅବଗତ କରିବା ସହିତ ବିଭିନ୍ନ ପ୍ଲାକାର୍ଡ ଧରି ଛେଣ୍ଡିପଦା ସଦର ମହକୁମାରେ ସିଙ୍ଗରେଣୀ କମ୍ପାନୀର ଗଛକଟା ବନ୍ଦ କରିବାକୁ, ବନ୍ୟପ୍ରାଣୀଙ୍କୁ ସୁରକ୍ଷା ଦେବା ଏବଂ ଜଙ୍ଗଲ ବିଭାଗର ନାମ ପରିବର୍ତ୍ତନ କରି ଜୀବନ ବିଭାଗ କରିବାକୁ ସଚେତନ କରିଥିଲେ।
2 ଦିନ ପୂର୍ବରୁ ଧାରଣା ଦେଇଛି କଲେକ୍ଟରଙ୍କ ଅଫିସ ଅନୁଗୁଳରେ। ଜଙ୍ଗଲ ବିଭାଗକୁ ଜୀବନ ବିଭାଗରେ ପରିଣତ କରିବା ପାଇଁ ଆମେ ୱାଇଲ୍ଡ ଲାଇଫ୍ ସରକାରଙ୍କୁ ପ୍ରସ୍ତାବ ଦେଇଛୁ। ତେଣୁ ଯେତେବେଳେ ଶୁଣିଲି ସିଙ୍ଗାରାଣ କମ୍ପାନୀ ଏଠି କୋଲ୍ ମାଇନ୍ସ ପାଇଁ ଗଛ କାଟୁଛି, ତେଣୁ ମୁଁ ଏଠି ତୁରନ୍ତ ଆସିଛି ତାକୁ ରୋକିବା ପାଇଁ। ଯେ ପର୍ଯ୍ୟନ୍ତ ଏଠି ରୋକା ନଯାଇଛି, ମୁଁ ସେ ପର୍ଯ୍ୟନ୍ତ ଏଠୁ ହଟିବିନି। ସେମାନେ ଲିଖିତ ପ୍ରତିଶ୍ରୁତି ଦେବେ, ମୁଁ ପ୍ରୋଟେକ୍ସନ୍ ମାଗିଯିବି। OIC ଆମର ଛେଣ୍ଡିପଦା ରେଞ୍ଜର ଅଫିସ ବି ଜଣାଇଛି, ଏମ୍ଏଲ୍ଏଙ୍କ ପାଖକୁ ବି ସକାଳେ ଯାଇଥିଲି। ତେଣୁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଯେ ପର୍ଯ୍ୟନ୍ତ ମୋତେ ଲିଖିତ ପ୍ରତିଶ୍ରୁତି ନ ମିଳିବ, ମୁଁ ସେ ପର୍ଯ୍ୟନ୍ତ ଏଠୁ ଉଠିବି ନାହିଁ।